ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ସମସ୍ତଙ୍କୁ ଜଣାଥିବ, ଆଜି ହେଉଛି ପବିତ୍ର ଜାଗର। ଯେଉଁ ଏ ଜାଗରରେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ମୋ ପରିବାରକୁ ବି ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ତ ଆଜି ଗୋଟେ ଏତେ ବଡ଼ ଭଲ ଦିନରେ, ତ ବହୁତ ଗୋଟେ ଭଲ ଦିନ ଆଜି। ତ ମୁଁ ଆଜି ଟିକେ ଯିବି ଆମ ଗାଁ ମନ୍ଦିର। ମାନେ ଆମ ଗାଁରେ ତିନିଟା ମନ୍ଦିର। ଗୋଟେ ହେଉଛନ୍ତି ଆମ ଗ୍ରାମ ଦେବତୀ, ଆଉ ହଁ ପାଣି, ହଁ ପାଣି। ତାନି ମ୍ୟାଡ଼ାମ୍ ଏଠି ବୁଲୁଛି, ମୋ ସାଙ୍ଗରେ ପଳେଇ ଆସିଛି ଛାତ ଉପରକୁ। ତ ଗ୍ରାମ ଦେବତୀ, ତାପରେ ବୁଢ଼ୀ ଠାକୁରାଣୀ, ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀ, ତାପରେ ଲକ୍ଷ୍ମୀ ନାରାୟଣ, ତାପରେ ଆମର ହେଉଛନ୍ତି ତାରିଣୀ। ତ ତିନିଟା ମନ୍ଦିର। ଆଉ ମୁଁ ଆଜି ଯେଉଁ ମନ୍ଦିର ଯିବି, ଯେଉଁଠି ଆମର ଜାଗର ମାନେ ଦୀପ ଜଳା ହୁଏ, ତ ସେଠି କୁ ମୁଁ ଯିବି। ଆପଣମାନଙ୍କୁ ବି ସେ ମନ୍ଦିର ଦେଖେଇବି, ଆଖଣ୍ଡଳେଶ୍ୱର ଆମ ଗାଁର ମନ୍ଦିର। ତ ଆଉ ବେଶୀ କିଛି ଡେରି କରିବିନି। ତ ଚାଲ ଟିକେ ମନ୍ଦିର ଯାଇକି ବୁଲିକି ପଳେଇ ଆସିବା। ଆଉ ମୁଁ ବି ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କେଦାର ଦଉଥିଲା, ଯତ୍ନ ସବୁ ନଉଥିଲା।
ତଥାପି ପରିଷ୍କାର ଅଛି ଯେ। ହଁ, ଏଠି ଗୋଟେ ଚପଲ ପିନ୍ଧିକି ନମ। ଆଉ ଆମ ନର୍ତ୍ତକୀ। ଚପଲ ଚପଲ ଟିକେ ଟେକି ଦେ, ସେ ଘଣ୍ଟି ବାଡ଼ିବ ଯା। ହେଲା ନାଇଁ, ଏତେ ଘଣ୍ଟି ବଜାନା। ଆମର ଦି ନମ କରିଦିଅ।
ଏଠି ନମ କର, ଏଠି ନମ କର, ଏଠି ନମ କର।
ନମ କରିଦିଅ। ହଁ, ଏପଟେ ଆସୁନୁ, ଏପଟକୁ ଆସୁନୁ। କାହାକୁ ଡାକୁଛୁ? ସିଏ କଣ ଆସିପାରିବେ? ସିଂହକୁ ଡାକୁଛି ବୋଉ, ଆସେ ନମ କରିବୁ ବୋଲି। ଗୋଡ଼ ଓଦା ହେଇଗଲା। ହଉ ହଉ, ଧୋଇଦବା।
ଆଇଲଣି ଘରକୁ? ଆଇଲଣି ବାପା?
ମାମାକୁ ଦେଇଥିଲି, ସେଇଠି ଥିଲି। ବାପା ଆଇଲେ ମୁଁ ନେଇ ଦେଇଥିଲି।
ଅଜା ସାଙ୍ଗେ ଯିବୁ, ବାପା ସାଙ୍ଗେ ଯିବୁ ନାଇଁ? ଆଉ ଅଜା ଖାଉଛୁ, ଆଉ ଅଜା ସାଙ୍ଗେ କାଇଁ ଯିବୁନି? ହ୍ୟାଲୋ, କେରେ ଅଜା ଖାଉଛୁ ଟି? ଆଲୋ, ପଡୁଛି।
ବାବି କଣ କଲୁ? ଆଣେ ବାବି, ଆଣେ ବାବି, ଦିଅ। ହଜିଲା।
ଚାବି ହଜିଯିବ।
ଆଣ ବାବି, ଚାଲ।
ହଁ, ସନ୍ଧ୍ୟା। ତା ଆଗରୁ ତୁ ଜାଡ଼ି ଖାଇଲାଣୁ ଆଉ।
ତ ଏବେ ବୁଲାବୁଲି ତ ସରିଲା। ଆଜି ଯେହେତୁ ଓଷା, ତ ଆସ ଆଜି କିଏ କିଛି ଖିଆପିଆ ନାହିଁ, ଖାଲି ଯାହା ପଣା ପିଇବା କଥା। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ସାଗୁ ପଣା। ତ ଶାଗୁ ପଣାଟା ମୋର ହେଉଛି ଫେଭରାଇଟ୍, ଆମ ବୋଉକୁ ବି ବହୁତ ଭଲ ଲାଗେ। ତ ମୁଁ ଆଜି ଶାଗୁ ପଣାଟା କେମିତି କରୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଶାଗୁ ପଣା। ତ ଏଠି ଶାଗୁ ପଣା କରିବା ପାଇଁ ମୁଁ ଏଠି ସବୁ ଫଳକୁ କାଟି ନେଇଯାଇଛି। ଏଠି ଶାଗୁକୁ ମୁଁ ଘଣ୍ଟାଟେ ହେବ ବତୁରେଇକି ରଖିଦେଇଥିଲି, ମାନେ ଅଲରେଡ଼ି ବତୁରି ଯାଇଛି ଶାଗୁଟା। ମୁଁ ଛୋଟ ଦାନାବାଲା ଶାଗୁ ନେଇଛି ଏଠି।
ଆଉ ଏଠି କିଛି ଦହି ନେଇଛି, ଗୋଟେ କପ୍ ଦହି ନେଇଛି। ଏଠି କିଛି ଗୁଜୁରାତିକି ଭଲସେ ଗୁଣ୍ଡ କରିକି ନେଇଯାଇଛି। ଆଉ ଏଠି କିଛି ଅଦା ବି ମାନେ ଛେଚି ନେଇଯାଇଛି, ଫାଳେ ଅଦାକୁ। ଆଉ ଏଠି କିଛି ଗୋଲମରିଚକୁ ବି ମୁଁ ଗୁଣ୍ଡ କରି ନେଇଯାଇଛି। ଗୋଲମରିଚଟା ପଡ଼ିଲେ ବେଶୀ ବଢ଼ିଆ ଲାଗେ। ଯାହା ବି ହେଲେ ଗୋଲମରିଚ ଯେତେବେଳେ ବି କରିବେ, ସେତେବେଳେ ଗୋଲମରିଚ ଟିକେ ପକାଇବେ। ଆଉ ଏଠି ଫାଳେ ନଡ଼ିଆକୁ ବି କରିଦେଇଛି। ଆଉ ଏଠି କିଛି ସେଉକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଅଙ୍ଗୁରକୁ ବି ମୁଁ ଛୋଟ ଛୋଟ କରି, ମାନେ ଦୁଇଖଣ୍ଡ କରି କାଟି ନେଇଯାଇଛି ଏଠି। ଆଉ ଏଠି କିଛି କଦଳୀକି ବି ଭଲସେ କାଟି ନେଇଯାଇଛି, 2ଟା କଦଳୀକି କାଟି ନେଇଯାଇଛି ଏଠି। ଏଠି ଗୋଟେ କପ୍ ଚିନି ନେଇଛି। ଆପଣ ଚାହିଁଲେ ଏଠାରୁ ଅଧିକା ନେଇପାରିବେ, କିନ୍ତୁ ମୁଁ ଗୋଟେ କପ୍ ନେଇଛି। ତାପରେ ଆମେ ଯେଉଁ ଶାଗୁଟା ରଖିଥିଲେ ତାକୁ ନେଇଯିବା। ଏଥିରେ ଟିକେ ବି ପାଣି ରଖିଥିଲି, ସେ ପାଣି ସହକାରେ ମାନେ ଅଜାଡ଼ି ଦେଲି। ଯାହା ବି ହେଲେ ପୁରା ଶୁଖିଲା ହେଇଗଲେ ଭଲ ଲାଗିବନି, ଏଇଟା ପଣା ଟାଇପ୍ର ହେବ। ତ କିଛି ନଡ଼ିଆ, ଆମେ ଯାହା ବି ସବୁ କିଛି ରଖିଥିଲେ ତାକୁ ସବୁକୁ ପକାଇ ନେଇଯିବା। ଫଳ ଯାହା ବି ସବୁ କାଟିଥିଲି ତାକୁ ସବୁ ମୁଁ ପକାଇ ନେଇଯାଉଛି ଏଠି। ତ ମୁଁ ଏଠି ଭଲସେ ଗୋଳେଇ ନେଇଯାଉଛି। ଏଠି କେତେ ସୁନ୍ଦର ବାଗରେ ରେଡ଼ି ହେଇଯାଇଛି ଦେଖନ୍ତୁ ଆମର ଶାଗୁ ପଣା। ଝିଅଟି।
ଇଏ ଆମ ଗୃହପାଳିତ ପଶୁ।
କପନା ସେମିତି ପକେଇଦେ।
ଖାଇଦେ, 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 ଜଲ୍ଦି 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 ଖାଇଦେ, ହେଲେ ଖାଇଦବ।
ହମା କାଇଁ?
ଇଏ ହେଉଛି ଛୋଟ ହମା, ସେ ହେଉଛି ବଡ଼ ହମା।
ଆନି ଖାଇଦବ, ଆନି ଖାଇଦବ, ଆନି ଖାଇଦବ।
ଏଠି ଆନି ଖାଉଛି।
ଏ ଦେଖ, ନାନୀ କେମିତି ଭିଡ଼ିଓ କରୁଛି।
ହମାକୁ ଦେଖିକି।
ହମା ଦେଖି ମୋ ଝିଅ ଖାଇଦବ। ହାମୁ ହାମୁ ଖାଇଦବ। ଏଠି ଗୋଟେ କୁନି ଝିଅଟେ ଦେଖି, କୁନି ଝିଅ, କୁନି ଝିଅ କାଇଁ? ଆମେ ତାକୁ ନବା ଘରକୁ, ନବା ଗୋଟେ ଟିକି ଝିଅ କରି ରଖିବା। ଆଉ ତାହେଲେ ଯିବୁ? ତୁ ଯିବୁ? ଯିବୁନି କାହିଁକି ଲୋ? କଣ କଣ ଭାତ ଖାଇବାକୁ ଯିବୁ? ତୁ ଆଜି ହାମୁ କରିନୁ? ଦେଇନାହାନ୍ତି ତତେ କେହି? ତାକୁ କିଏ ହାମୁ ଦେଇନାହାନ୍ତି? ଦେଖ।
ପଶୁ।
ହମା ଖାଇଦେଲା।
ଏଠି ଆନି ହମାକୁ ଦେଖିକି ଖାଉଛି।
ଆନି ଆନି ଖାଇବ।
ଖେଚେଡ଼ି।
ସେ ଖାଇବ, ଖାଇବ, ସିଏ ଖାଇବ।
ଏଠି ଚେୟାରରେ ଯିଏ ବସୁ।
କେଦି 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 କେଦି। ଏଇଠି ହମା ଖାଇବ ଏଇନା। ହମା ନେ, ହମା ନେ। ହମା ଖାଇଲା, ହମା ଖାଇଲା, ହମା ଖାଇଲା। ସେପଟେ ଦେ। ହମା ଖାଇଲା। ଆନୁ ଖାଇଦିଅ, ଆନୁ ଖାଇଦିଅ। ଖାଇଲା, ଖାଇଲା, ଦେଖେ ହମା ଖାଇଲା। କୁନି ଝିଅ ଏଇନେ ଖାଇବ। ନାଇଁ, ଖାଇଲାନି। ନେ। ହଁ, ଘିଅଟା ପଡିଛି ତ, ଅଧିକା ଟିକେ ପଡିଯାଇଛି, ସେଥିପାଇଁ ଖାଉନି। ଘିଅ ଖାଇଦେ।
ଯାଅ ଯାଅ।
ଟିକେ ପାଖରେ।
ସେ କରୁଛି।
ଅନ୍ କର।
ଅନ୍ ଅଛି ତ? ହଁ, ଅଛି।
ଆନି ସେ କଣ ହଉଛି କି?
ମୀରା ଧରିବ।
ହଁ।
କଣ କହୁନୁ?
ଇଏ ହେରିକା ଆସିବେନି, ବୋଉ ହେରିକା ଆସିବେନି?
ଆସିବେ ନା ସନ୍ଧ୍ୟାବେଳକୁ।
ପକାଇ ପୁରା ମନ୍ଦିରର ଗୋଟାଏ ଆଣିଲୁ।
ରହିଥା। ଆଉ ଘଣ୍ଟାଟେ ପରେ ତମେ ରଖିପାରିବନି କାହାକୁ, ସେଇ ଅନୁସାରେ ତମେ ସଂଗଠନ ରଖିବ। ପିଇବ? 2 ଘଣ୍ଟା ଖଣ୍ଡେ ଚଳିବ। ରାତିରେ ଲାଗିବ ଯା, ଦିନରେ ଲାଗିବ ସେ କିଛି।
ଏଇଟା ନଡ଼ିଆ ସେଥିରେ ପୁରେଇ ଦେଲୁ ନଡ଼ିଆ। ତମେ ଖାଉଛ, ଏପଟେ ବସିଲୁ।
ଏ ଆଲୋ ନାଚେ ହେ ଦେଖ। ନାଚ ନାଚେ ନାଚେ। ଗୁନୁ ଗୁନୁ ହେଇ ନାଚ।
କଣ କହୁଛୁ, କଣ କହୁଛୁ? ଇଏ ହେଉଛି ଦିଶା। ଇଏ ପୁରା ଏକ୍ସାଇଟେଡ୍ ହେଇକି ଆସିଛି ସିଆଡ଼ୁ, ପୁରା ମୋ ସାଙ୍ଗେ ବ୍ଲଗ୍ କରିବ ବୋଲି ଆସିକି କହୁଛି, ନାନୀ ଆଉ ମୋ ସାଙ୍ଗରେ ବ୍ଲଗ୍ କରୁନ। ଆଉ ପୁରା ଏକ୍ସାଇଟେଡ୍ ହେଇକି ଆସିଛି। ଆଉ ଇଏ ତ ମୀରା ମୁଁ କହିଥିଲି। ଆଉ ଇଏ ହେଉଛି ଦିଶା, ଗୋଟେ ସର୍ଟସ୍ ବି ମୋ ସାଙ୍ଗରେ କରିସାରିଲାଣି ସିଏ। ଆଉ ପୁରା ଖୁସି ଯେ ମୁଁ ବ୍ଲଗ୍ କରୁଛି ବୋଲି। ଆଉ ମୋ ଝିଅ ତ ଏଠି, ଆଉ ସିଏ ପୁରା ସମସ୍ତଙ୍କ ଠାରୁ ଟୁଇଁଟା ଏଠି ଗଳି ପଡ଼ିଛି। ଆଉ ଆମେ ଏବେ ଜଷ୍ଟ ଆସିଲୁ ମନ୍ଦିରରୁ।
ତ ଆଉ ବି ଯିବୁ, ଆନି ବାବା ଆସିବେ, ଯିବୁ। ତ ଯଦି ଆସିବେ ଆମେ ଯିବୁ, ତାହେଲେ ମୁଁ ଆଉ ଟିକେ ବି ଭିଡ଼ିଓ କରି ଆଣିବି। ମୁଁ ଆଣିଛି ହେରି, ଆଉ ତ ଅନ୍ଧାର ହେଇଗଲାଣି ନା, ଆଉ ଲାଇଟ୍ ପଡ଼ିବନି। ତ ଯଦି ହେଲା ମୁଁ ଟିକେ ଭିଡ଼ିଓ କରି ଆଣିବି ଠାକୁରଙ୍କର। ମାମା, ମାମା, ମାମୁନି, ଏଇ।
ପତ୍ରଟା ରଖିଦିଅ ସେଇଠି।
ଆନୁ, ଆନୁ।
ସେଇ ସେ ଯୋଉ ଆମ ଚେୟାରଟା ଅଛି, ଚେୟାର ତଳେ ରଖିଦିଅ। ହଁ, ସେଇଠି ରଖିଦିଅ।
ଆନୁ, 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 ଆନୁ।
ତିନିଥର ତିନିଥର ଗୋଟେ କିଏ ବସାଇଲି।
ଯାଉନ।
ମ୍ୟାଡ଼ାମ ଭଲ ଅଛନ୍ତି?
ବ୍ଲଗ ହଉଛି ବା। କରୁନୁ, କହ ଆମର, କହ କେମିତି କହନ୍ତି, କେମିତି ବ୍ଲଗ ବନାନ୍ତି କହିଦେ। ତୁ ଏବେ କହୁଥିଲୁ, କେତେ ସୁନ୍ଦର ବାଗେ ସେ ଫୋନଟା ଧରିକି କରୁଥିଲୁ। କରେ ଟିକେ କରେ। ନାଇଁ, ସିଏ ଥାନ୍ତୁ, ତୁ କରୁନୁ, ତୁ ପିଇସା ସାଙ୍ଗରେ କରୁନୁ। ହଁ, ମିଶିକି କରୁନ, ମିଶିକି କର, ମିଶିକି କର।
ହଁ, ହ୍ୟାଲୋ ହ୍ୟାଲୋ, କହିଦେଲେ କହିଦେଲେ ଶ୍ରଦ୍ଧା କହିଦେଲେ। ତା ନାଁ କଣ ଶ୍ରଦ୍ଧା?
ତା ଡ୍ରେସ୍ ଛାଡ଼।
ଏଇ।
ଏ ଆନି।
ହ୍ୟାଲୋ, ହାଏ, ନମସ୍କାର, ଆପଣ ଠିକ ଅଛନ୍ତି? ହ୍ୟାଲୋ, ହାଏ।
ବଢିଆ ହଉଛି। ମୁଁ ବି ସେମିତି କହିପାରୁନି, ତୁ ଟିକେ କହ। ମୀରା, ଟିକେ ଏପଟକୁ ଆସେ।
ଇଏ ହେଲା ମୋ ପିଇସା, ସେଠିକି
ହଁ, କହୁନୁ, କହ, ବଢିଆ ହଉଛି, କହ, କହୁନୁ।
ଆ କହିଲା ତୁ କହୁ।